ଭାରତ ନିଜର ପରମାଣୁ ହତିଆର ନୀତିରେ ବଡ଼ ପରିବର୍ତ୍ତନ କରିଛି। 12ଟି ପରମାଣୁ ହତିଆର ମୁତୟନ କରିଛି। ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ନୂଆ ରିପୋର୍ଟରେ ଏହାକୁ ନେଇ ଦାବି କରାଯାଇଛି। ଭାରତର ଦଶନ୍ଧି ପୁରୁଣା ନୀତିରେ ଏକ ବଡ଼ ପରିବର୍ତ୍ତନ ଅଟେ। ଆଜି ସୁଦ୍ଧା ପରମାଣୁ ହତିଆର ଏବଂ ମିସାଇଲ ସମେତ ଏହାକୁ ନିକ୍ଷେପ କରୁଥିବା ଡେଲିଭରି ସିଷ୍ଟମକୁ ଅଲଗା ଅଲଗା ରଖାଯାଉଥିଲା। ରିପୋର୍ଟରେ ଏହା ବି ଦାବି କରାଯାଇଛି ଯେ ପ୍ରଥମ ଥର ପାଇଁ ଭାରତ ଏହି ହତିଆରକୁ ଅପରେସନାଲି ଡିପ୍ଲଏଡ୍ ଭାବେ ରଖିଛି, ଅସ୍ତ୍ର ଭଣ୍ଡାର ରୂପେ ନାହିଁ। ଭୂମିଗତ ମିସାଇଲ ଭଣ୍ଡାର ଗୃହ ଏବଂ ନୂଆ ପରମାଣୁ ବୁଡ଼ାଜାହାଜରୁ ନିକ୍ଷେପଣ କରିବା ପାଇଁ ପ୍ରସ୍ତୁତ। ଏ ପରମାଣୁ ହତିଆର ମୁତୟନ ଭାରତର ଯୁଦ୍ଧ ପ୍ରସ୍ତୁତିର ସଂକେତ ଦେଉଛି। ପରମାଣୁ ହତିଆରକୁ ନେଇ ଭାରତ ପ୍ରଥମ ପ୍ରୟୋଗ ନ କରିବା ନୀତି ଆପଣାଇଛି। ଏହି କାରଣରୁ ପରମାଣୁ ହତିଆରର ମୁତୟନ ସମ୍ଭବତଃ ଭାରତର ପରମାଣୁ ଶକ୍ତି ହେବା ପରେ ସବୁଠୁ ବଡ଼ ପରିବର୍ତ୍ତନ ଅଟେ। ଏବଂ ସେପରି ରିପୋର୍ଟରେ କୁହାଯାଇଛି ଯେ ଆମେରିକାର 1770 ମିସାଇଲ ମୁତୟନ ରହିଛି ଓ 1930 ପରମାଣୁ ହତିଆର ସୁରକ୍ଷିତ ଅଛି। ରୁଷର 1796 ମିସାଇଲ ମୁତୟନ ଅଛି। 2604 ହତିଆର ଅସ୍ତ୍ର ଭଣ୍ଡାରରେ ଅଛି। ବ୍ରିଟେନ ପାଖରେ ମୋଟ 225, ଫ୍ରାନ୍ସ ପାଖରେ 290 ଏବଂ ଚୀନ ପାଖରେ ମୁତୟନ ଓ ସଂରକ୍ଷିତ ହତିଆର ସଂଖ୍ୟା 620 ଅଛି। ଭାରତ 12 ପରମାଣୁ ହତିଆର ମୁତୟନ କରିଛି ଏବଂ 178 ପରମାଣୁ ହତିଆର ଅସ୍ତ୍ର ଭଣ୍ଡାରରେ ସଂରକ୍ଷିତ ରଖିଛି।